ବିନିକା ଆଞ୍ଚଳିକ ସାମ୍ବାଦିକ ସଂଘକୁ ସାମ୍ବାଦିକ ସମ୍ମିଳନୀରେ ଅଣଦେଖାକୁ ବିରୋଧ କରି ଆଜି ଚରଦା ପ୍ରସିଦ୍ଧ ବାବା କପିଳେଶ୍ୱରଙ୍କ ପୀଠରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ସମସ୍ତ ସାମ୍ବାଦିକମାନେ ଏହି ଘଟଣାକୁ ଦୃଢ଼ ନିନ୍ଦା କରିଥିଲେ। ଏନେଇ ବିନିକା ସାମ୍ବାଦିକମାନେ ବିନିକା ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପାଞ୍ଚଟି ସଚିବଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀରେ ପଞ୍ଜୀକୃତ ବିନିକା ଆଞ୍ଚଳିକ ସାମ୍ବାଦିକ ସଂଘକୁ ଅଣଦେଖା ନେଇ ଦୃଢ଼ ନିନ୍ଦା କରାଯାଇଥିଲା। ଗତ 12 ତାରିଖରେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ବିନିକା ସ୍ପୋର୍ଟସ କ୍ଲବରେ 6 କୋଟି 40 ଲକ୍ଷ ଟଙ୍କାରେ କ୍ରୀଡ଼ାର ବିକାଶ ପାଇଁ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ତିଆରି କରିବା ପାଇଁ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ହେଲେ ଆଞ୍ଚଳିକ ସାମ୍ବାଦିକ ସଂଘର ସାମ୍ବାଦିକଙ୍କୁ ଅଣଦେଖା କରିବା ସହ ସୂଚନା ଦେଇନଥିଲେ। ସାମ୍ବାଦିକଙ୍କୁ ଅଣଦେଖା ଘଟଣାକୁ ନେଇ ସମଗ୍ର ବିନିକା ଅଞ୍ଚଳର ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ବୈଠକରେ ଆଞ୍ଚଳିକ ସାମ୍ବାଦିକ ସଂଘର ସଭାପତି ଅକ୍ଷୟ ପୂଜାରୀ, ଉପସଭାପତି ଅଶୋକ ପଣ୍ଡା, ସମ୍ପାଦକ ଦଧିବାମନ ନାୟକ, କୋଷାଧ୍ୟକ୍ଷ ବିକାଶ ମହାନ୍ତି, ଅଫିସ ଇନଚାର୍ଜ ନରସିଂହ ପ୍ରଧାନ, ବିପ୍ଳବ ରଞ୍ଜନ ଦାସ, ଦିଲ୍ଲୀପ କୁମାର ସାହୁ, ମିଥୁନ ବାରିକ, ପରକ୍ଷିତ ବାଗ, ସନାତନ ପୂଜାରୀ, ଜିତୁ ସେଠଙ୍କ ସହ ରାଜା ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଆଜ୍ଞା, ଗତ 12 ତାରିଖ ଆମର ବୀର ମହାରାଜପୁର ବିଧାୟକ ତଥା ମାନ୍ୟବର ପରିବହନ ମନ୍ତ୍ରୀ ଏକ ପ୍ରେସ୍ କନଫରେନ୍ସ କରିଥିଲେ, ଯାହାକି ବିନକା ଅଞ୍ଚଳର କ୍ରୀଡ଼ାର ଉନ୍ନତି ଏବଂ ତାର ବିକାଶ ଉନ୍ନତି ଲାଗି ସେ ଗୋଟେ କରିଥିଲେ ପ୍ରେସ୍ କନଫରେନ୍ସ, ସାମ୍ବାଦିକ ସମ୍ମିଳନୀ। ମାତ୍ର ଆମେ ଆଞ୍ଚଳିକ ସାମ୍ବାଦିକ ସଂଘ ପଞ୍ଜୀକୃତ ଅଛୁ, ଆମକୁ ସେ ସଭାକେ ଡକା ନାଗଲା, ଯାହାକି ମୁଁ ନିନ୍ଦା କରୁଛେଁ। ଏଭଳିଆ ଗୋଟେ ସଂଘକେ ତାମାନେ ଗୋଟେ ସମ୍ମିଳନୀରୁ ବାହାର କରିଦେବାଟା ମୋର ପକ୍ଷରେ ମୁଇଁ ଉଚିତ ନୁହେଁ ବୋଲି କହୁଛେଁ। ଏହା ନିଶ୍ଚିତ ଭାବେ ଗୋଟେ ଏକ ନିନ୍ଦନୀୟ କାର୍ଯ୍ୟ ବୋଲି ମୁଇଁ କହୁଛେଁ।
ତ କାଣା କହିବେ, ଆଜି ଯେନ୍ କାଣା କରିଛନ୍ତି ଆଜ୍ଞା?
ଆଜି ଆମେ ନେଇକରି ଗୋଟେ ଆମର ଆଞ୍ଚଳିକ ସାମ୍ବାଦିକ ସଂଘ ପକ୍ଷରୁ ଚରଦା ଶୈବ ପୀଠରେ ଏକ ବୈଠକ ହେଲା। ବୈଠକରେ ନିଷ୍ପତ୍ତି ହେଲା ଯେ ନେଇକରି ଆମେ ଯେନ୍ ଅପମାନିତ କରାଯାଇଛି, ଆମର ଆଞ୍ଚଳିକ ସାମ୍ବାଦିକ ସଂଘକୁ ଯେନ୍ ଅଣଦେଖା କରାଯାଇଛି, ସେ ନେଇକରି ଆମେ ମୁଖ୍ୟମନ୍ତ୍ରୀ ତଥା 5ଟି ସଚିବଙ୍କୁ ଏକ ଲିଖିତ ଦାବିପତ୍ର ଦେଇଛୁ ଯେ ଏଭଳି କାହିଁକି କରାଗଲା। ଯାହାର ଆମେ ଲିଖିତ ଦାବିପତ୍ର ଆମର ବିନକା ବିଡ଼ିଓଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ଆଜି ପ୍ରଦାନ କରିଛୁ। ବିପ୍ଳବ ରଞ୍ଜନ ଦାସ।
ଗତ 12 ତାରିଖ ଦିନ ସ୍ପୋର୍ଟସ୍ କ୍ଲବରେ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଥିବା 6 କୋଟି 40 ଲକ୍ଷ ଟଙ୍କାର ଇଣ୍ଡୋର ଷ୍ଟାଡ଼ିୟମ୍ ଲାଗି ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଆମର ମନ୍ତ୍ରୀ ପଦ୍ମନାଭ ବେହେରା। ସେଥିରେ ଆମର ଆଞ୍ଚଳିକ ସାମ୍ବାଦିକ ସଂଘକୁ ନିମନ୍ତ୍ରଣ ନାଇଁ କରି ଡକା ନାହିଁ, ଯାହାଫଳରେ ଆଜି ଆମେ ସାମ୍ବାଦିକ ସଂଘ ତରଫରୁ ସବୁ କର୍ତ୍ତା ଚରଦା ମନ୍ଦିର ଠାରେ ଏକ ନିନ୍ଦା ପ୍ରସ୍ତାବ ଗ୍ରହଣ କରିକି 5ଟି ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦିଆହେଇଛି ଆମର ବିଡ଼ିଓଙ୍କର ଜରିଆରେ।
ତ କାଣା କହିବେ ଆଜ୍ଞା, ଗଣମାଧ୍ୟମକେ ନାଇଁ ଡାକବାର୍? ସରକାର ଗୋଟେ ଆଡ଼େ କୃତଜ୍ଞତା ଜଣାଉଛନ୍ ମୁଖ୍ୟମନ୍ତ୍ରୀକେ ଷ୍ଟାଡିୟମ ଲାଗି, ଆଉ ଗୋଟେ ଆଡ଼େ ଗଣମାଧ୍ୟମକେ ଉପେକ୍ଷା କରାହଉଛି, ଏଟାକେ ନେଇକି କାଣା?
ଏଇଟା ତ କାଣା କୁହାଯାଇପାରେ, ଯଦି ଆମକୁ ଡାକିଦିତେ ବୋଧେ ବହୁତ ଜିନିଷ ଯେନ୍ ଅଛେ ତାର ମୁଖା ଖୋଲି ଯାଇପାରେ ବୋଲି ଡର ଥାଇପାରେ, କିମ୍ବା ଲୋକଙ୍କୁ ନାଇଁ ଜଣେଇକିରି କାର୍ଯ୍ୟ କଲେ ଭଲ ହେବା ବୋଲି ଚିନ୍ତାଧାରା କରିକି ଆମକୁ ନାଇଁ ଡାକି, ଯାହାଫଳରେ କି ଆମେ ମନ୍ତ୍ରୀକୁ କହିଲି ଯେ ମୁଇଁ ସେଟା ଖବର ନାଇଁ ପାଇ, ମୁଇଁ ଦେଖୁଛେଁ, ତଦନ୍ତ କରୁଛେଁ, କାଣା କରାଯିବ ବୋଲି ପ୍ରକାଶ କରିଛେଁ।
ବିନିକାରୁ ବିକାଶ ମହାନ୍ତିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।